66 କେଜି ଗଂଜେଇ ଜବତ ସହ 3 ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଏକ କାର ଯୋଗେ ଗଂଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା। ରେଳ ଷ୍ଟେସନ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ସନ୍ଦେହରେ ଅଟକାଇଥିଲା ପୋଲିସ ଏବଂ ସେଥିରୁ ଯାଞ୍ଚ ବେଳେ 66 କିଲୋ ଗଂଜେଇ ଜବତ ହୋଇଥିଲା। ଏହାସହ ବିନୟ କୁମାର ଯାଦବ, ରାହି ସିଂ ପୁରେ ଓ ରବି ତିୱାରୀକୁ ଗିରଫ କରିଛି ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 6,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।